Friends, Jay Jagannath. Welcome to Speaks Vlogs. ତ ଆଜି 77ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି ଯେ କି କେଉଁଝର ଜିଲ୍ଲାରେ ଆନନ୍ଦପୁର ବ୍ଲକର ସେଇ ସୁଶାନ୍ତ ଭାଇ ଯିଏକି ଶହୀଦ ହେଇଛନ୍ତି, ଆମ ଏ ଜନ୍ମ ମାଟି ପାଇଁ ଗୌରବ, ଆମ ଓଡ଼ିଶା ମାଟି ପାଇଁ ଗୌରବ ହେଲା କି। ତ ତାଙ୍କ ପାଇଁ ଟିକେ ହୃଦୟରୁ ପ୍ରାର୍ଥନା କରିବା, ଯେମିତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ ତାଙ୍କ ପରିବାରଙ୍କ ପାଇଁ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରିବା କି ତାଙ୍କ ପରିବାରକୁ ଯେମିତି ସାହସ ମିଳୁ, ଯେମିତି ସେ ଦମ୍ଭ ଧରିକି ଆଗକୁ ମାଡ଼ି ଚାଲନ୍ତୁ। ତ ଠିକ୍ ଅଛି ଭାଇ, ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି ନିଶ୍ଚିତ ଦେଖିବା ପାଇଁ। ତ ଏବେ ଆସି ମୁଁ ପହଞ୍ଚିଗଲି ଏବେ ହାଇସ୍କୁଲ ଗେଟ୍ ଆଗରେ। ତ ଦେଖିପାରୁ, ତ ଏଇଟା ହେଉଛି ସ୍କୁଲ ଭିତର ଭ୍ୟୁଟା, ତ ଦେଖିପାରୁଥିବେ। ପତାକା ଉତ୍ତୋଳନ ସରିଯାଇଛି ଆଉ ଗୁଳିର ସାଉଣ୍ଡଟା ଭାଇ ଶୁଣିପାରୁଥିବେ, ପୁରା ଠୁସ୍ ଠାସ୍ ହୋଇ ଫୁଟୁଛି। ଆଉ ଏଠି ଦେଖନ୍ତୁ, ପିଲାଗୁଡ଼ା କେତେ ଶୃଙ୍ଖଳିତ ଭାବରେ ଛିଡ଼ା ହୋଇଛନ୍ତି। ଆଉ ସେପଟେ ଗୋଟେ ଦେଖନ୍ତୁ ମଣ୍ଡପ ହୋଇଛି। ଓ ଆଉ ଏବେ NCC ପିଲାଙ୍କର ପ୍ୟାରେଡ଼ ଷ୍ଟାର୍ଟ ହେଇଗଲା। ଏବେ ମୁଁ ଉପରକୁ ଆସିସାରିଛି ଆଉ ଉପରୁ ଆମ ତିରଙ୍ଗା ମାତାଙ୍କ ଭ୍ୟୁଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫରଫର ହେଇ ଉଡ଼ୁଛନ୍ତି। ମୋ ସାମ୍ନାରେ ଗୋଟେ ପିଲାଟେ କ'ଣ ହେଇଛି ନା, ସେ ଆମ ତିରଙ୍ଗା ମାତାଙ୍କୁ ଏପଟ ସେପଟ କରୁଥିଲା। ତ ମୁଁ ସେଇ ଟାଇମ୍ରେ ଭାବିଲି ଗୋଟେ ଛୋଟ କ୍ଲିପ୍ ନେବାକୁ, ଆଉ ସେ କ୍ଲିପ୍ଟା ଏତେ ସୁନ୍ଦର ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ଆମ ତିରଙ୍ଗା ମାତାଙ୍କର ତିନି ରଙ୍ଗରେ ରଙ୍ଗିତ ଏବଂ ତା ସହିତ ଆକାଶ। ତ ବାହାର ଲୋକଙ୍କର ଭିଡ଼ଟା ଦେଖିପାରୁଥିବେ ସ୍କୁଲ ପିଲାଙ୍କୁ ଛାଡ଼ିକି। ଆଉ ଏଠି ବିକ୍ରମ ସହିତ ବି ଦେଖା ହେଇଗଲା। ଆଉ ଏଠି ଗୋଟେ ଛୋଟ ପିଲାଟେ ତା ସ୍ଲୋଗାନ ଶୁଣିପାରୁଥିବେ, ପୁରା କ୍ୟୁଟ୍ ସା। ତ ଏବେ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ, ତ ଚାଲନ୍ତୁ ଟିକେ ଦେଖିବା।
A few minutes later.
ଦେଖିବା ଆମ ଟୋକାମାନେ ସବୁ କୋଉଭଳିଆ ଉତ୍ପାତ ହଉଛନ୍ତି। ଜୟ ଶ୍ରୀରାମ।
एक ही नारा, एक ही नाम, एक ही नारा, एक ही नाम, खून हमारा गर्म है, खून हमारा गर्म है,
हमारा धर्म है।
भारत माता के, भारत माता के। 1, 2, 3।
जय श्री राम, जय श्री राम, जय श्री राम,
जय श्री राम, जय श्री राम, जय श्री राम। खून हमारा गर्म है,
हिंदू हमारा धर्म है,
खून हमारा गर्म है,
हिंदू हमारा धर्म है,
खून हमारा गर्म है,
हिंदू हमारा धर्म है।
एक ही नारा, एक ही नाम,
जय श्री राम, जय श्री राम,
एक ही नारा, एक ही नाम,
जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम।
खून हमारा गर्म है,
हिंदू हमारा धर्म है,
खून हमारा गर्म है,
हिंदू हमारा धर्म है,
खून हमारा धर्म है,
हिंदू हमारा धर्म है।
जय श्री राम, जय जय श्री राम, जय बजरंग बली के,
जय श्री राम, जय श्री राम, भारत माता के जय, भारत माता के जय, भारत माता के।
A few moments later.
ତଣ୍ଟି ଭାଇ, ତଣ୍ଟି ପୁରା।
ମୋର ବେଶୀ ଯାଇଛି, ମୁଁ ଆଗ।
A few minutes later.
ଏବେ ଆମେ ଚାଲିଲୁ ସେଇ ଶହୀଦ ସ୍ମୃତିପୀଠ ପାଖକୁ।
ତ ଚାଲନ୍ତୁ।
ପୁରା ସିଷ୍ଟମ ହ୍ୟାଙ୍ଗ।
ଆଉ ପହଞ୍ଚି ବି ଗଲୁ।
ସବୁ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଆସିଥାନ୍ତା, ଗୋଟେ ହେଇଥାନ୍ତା, ସିଷ୍ଟମ ହ୍ୟାଙ୍ଗ ହେଇଥାନ୍ତା। ହ୍ୱାଇଟ୍ ଫାଇଟ୍ ଡ୍ରେସ୍ ଗୋଟେ ପିନ୍ଧିକି ଆସି। Hello hello.
ତ ଏବେ ଚାଲନ୍ତୁ ଯିବା ଆମର ସେଇ 29 ଜଣ ବୀର ପୁରୁଷମାନେ ଯେଉଁଠାରେ ପ୍ରପର୍ ଶହୀଦ ହୋଇଛନ୍ତି ଆଉ ତାଙ୍କୁ ସମ୍ମାନିତ କରାଯାଇଛି। ତ ଆଜିକା ଦିନରେ ତାଙ୍କୁ କେଉଁଭଳି ଟାଇପ୍ର ସମ୍ମାନିତ କରିଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖିପାରୁଥିବେ ଆମ ଟୋକା ସବୁ ରେଡ଼ି, ପୁରା ସିଷ୍ଟମ୍ ହ୍ୟାଙ୍ଗ ଭାଇ, ସିଷ୍ଟମ୍ ପୁରା ହ୍ୟାଙ୍ଗ। ତ ଏଇଟା ଦେଖିପାରୁଥିବେ ଆମ ସେଇ ଶହୀଦ ସ୍ମୃତିପୀଠ ପ୍ରଥମ ଗେଟ୍ଟା। ତ ଆପଣ ଯିବା ପୂର୍ବରୁ ଏଇ ଗେଟ୍ଟା ପଡ଼ିବ, ତା ଭିତରକୁ ବସିବା ପୂର୍ବରୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଇଏ ହେଉଛି ସେଇ ସ୍ତମ୍ଭ ଭାଇ, ଯେଉଁଠାରେ 29 ଜଣ ବୀରପୁରୁଷମାନଙ୍କୁ ସମ୍ମାନିତ କରାହେଇଛି। ଆଉ ଆଜି ଦେଖନ୍ତୁ ଫୁଲରେ ପୁରା ବର୍ଷିଛନ୍ତି ତାଙ୍କୁ, ଆଉ ବହୁତ ଖୁସି ବି ଲାଗିଲା ଦେଖିକି, ଏତେ ସୁନ୍ଦର ଭାବରେ ସମ୍ମାନିତ ଦେଇଛନ୍ତି। ଆଉ ଆମେ ଟିକେ ପ୍ରଣାମ କରିକି ଦେନ୍ ବାହାରିଗଲୁ ବାସୁଦେବପୁର। ତ ଚାଲନ୍ତୁ ବାସୁଦେବପୁର ଯିବା ଆଉ କଲେଜର ଭିଉଟା ଆପଣଙ୍କୁ ଦେଖେଇବୁ। ଆଉ ଆମର ମେଳଟା ଭାଇ ଦେଖିପାରୁଥିବେ, ହି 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 କି ହସ। ହଉ ହସ। ଏଇ ସ୍ଲୋଗାନଟି ଥିଲା ଆମର ସେଇ 29 ଜଣ ବୀର ପୁରୁଷମାନଙ୍କୁ ଯେଉଁଠାରେ ସମ୍ମାନିତ କରାହେଇଛି, ତ ସେଇ ଶହୀଦ ସ୍ମୃତିପୀଠ ସାମ୍ନାରେ। ତ ଏବେ ଚାଲନ୍ତୁ ଯିବା ବାସୁଦେବପୁର। ଆଉ ପୁରା ଭାଇ ସିଷ୍ଟମ୍ ହ୍ୟାଙ୍ଗ। ଏଠି ଗୋଟେ ଛୋଟ ୱାକ୍ଟେ ଦେଖିପାରୁଥିବେ। ସବୁ ପୁରା ଚାଲିଛନ୍ତି ଭାଇ ଲାଇନ୍ ହେଇକି ପୁରା। ଆଜି ମାର୍କେଟ ଭାଇ, ପୁରା ମାର୍କେଟ ସାରା ଆଜି ଆମେ ବୁଲିଛୁ ହେଲା। ଆଉ ସବୁଟା ଭାଇ ତ ଦେଖେଇ ହେବନି ଭିଡ଼ିଓ ମାଧ୍ୟମରେ, ଯେତିକି ସମ୍ଭବ ଭାଇ ସେତିକି ଦେଖେଇବି। ଆଉ ଯେତିକି ଭାଇ ଦେଖେଇଛି ଲାଗୁଛି ଆପଣଙ୍କୁ ହଜମ ହେଇଯିବ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ନା ଭାଇ, ଜୋକ୍ ଥିଲା ଇଏ। ତ ଏବେ ଆମେ ପଶିଲୁ କଲେଜ କ୍ୟାମ୍ପସ୍ ଭିତରକୁ।
ବନ୍ଦେ
ଆଉ ସ୍ଲୋଗାନଟା ଶୁଣିପାରୁଥିବେ।
ବନ୍ଦେ ଭାରତ ମାତା କେ, ଭାରତ ମାତା କେ।
ଫାଇନାଲି ପଶିଲୁ ଆମର କଲେଜ ଭିତରକୁ।
ସିଷ୍ଟମ ହ୍ୟାଙ୍ଗ।
ଆଉ ଦେଖିପାରୁଥିବେ ଆମ ମେଳଟା।
7 hours later.
ତ ଏଇଟା ହେଉଛି ଆମ ବାଞ୍ଛାନିଧି ଗଲେଇ ବାସୁଦେବପୁରର। ତ ଏଇଟା ତ ଦିନରେ ଥିଲା ଭାଇ, ବହୁତ ପୁରା ଘୋ ଘୋ ପୁରା ଦେଖିଥିବେ ତ ଆପଣ ଆଉ ଭିଡ଼ିଓରେ। ଆଉ ଏବେ ରାତି 8ଟା ହେଲାଣି, କିନ୍ତୁ ଟୋଟାଲ ପୁରା ଭାଇ ଦେଖନ୍ତୁ ସୁନସାନ। ରାତି 8କୁ ଆମ ବାସୁଦେବପୁର ଭିଉଟା ଭାଇ ପୁରା ସୁନସାନ। ତ ଭାଇ ଦେଖିପାରୁଥିବେ ରାତି ବେଳ ଭିଉଟା ପୁରା ଭାଇ ଫାଙ୍କା ଫାଙ୍କା। ମାନେ ଦିନ ବେଳେ ଯେଉଁଭଳିଆ ଘୋ ଘୋ ଶୁଭୁଥିଲା, ପୁରା କମ୍ପି ଉଠୁଥିଲା ଏଇ ଜାଗା। ଏଇଟା ହେଉଛି ଆମର ଏବିଆଇ ସ୍କୁଲ ଛକଟା, କିନ୍ତୁ ଏଇଖିଣା ଗୋଟେ ବି ମାନେ ଟୋଟାଲ ଘୋଘା ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ। ଏଇ ତ ହେଉଛି ସମୟ ଭାଇ, ये भी वक्त निकल जाएगा, कब आपको पता नहीं चलेगा। ସବୁବେଳେ ବକ୍ତ ଆସିବ ଆଉ ପଳେଇ ଯିବ, କେବେ ବି ରହିବନି ବକ୍ତ ଭାଇ।
11 minutes later.
ତ ଭାଇ ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚିତ ଭାଇ ଭଲ ଲାଗିଥିବ ହେଲା।
ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇଦେବେ, ହେଲା କି? ଆଉ ବେଲ୍ ଆଇକନ୍ ଟିକେ ଟଙ୍ଗ ଟଙ୍ଗ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ଯେଉଁ ଲାଲି ବଟନ୍ଟାକୁ ଟିକେ ଭଲସେ ଦବାଇ ଦେବେ। ତ ଠିକ୍ ଅଛି ଭାଇ। ଆଉ ତ ଭାଇ ଭାବୁଥିବେ କି ହେଉଛି ଆମେ ଯେଉଁ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ନେଉଥିଲୁ, ତ ଆଜି ତ ସ୍ୱାଧୀନତା ଦିବସ। ଫାଷ୍ଟ ଅଫ୍ ଅଲ୍ ତ ଆମେ ନେଇଛୁ ହେଉଛି ନାରା କି ହେଉଛି ଆମର ସ୍ୱାଧୀନତା ପାଇଁ ବି ନାରା ନେଇଛୁ, କିନ୍ତୁ ଜୟ ଶ୍ରୀରାମ ସ୍ପେଶାଲ ଏଇଥିପାଇଁ ନେଲୁ। ଦେଖନ୍ତୁ ଭାଇ, ତ ଯେକୌଣସି ଗୋଟେ ପବିତ୍ର କାମରେ ଯଦି ଆମେ ଭଗବାନଙ୍କ ନାଁ ଧରୁଛନ୍ତି ନା, ସେ କାମଟା ପୁରା ପବିତ୍ର, ମାନେ ଭଲ ଭଲରେ ହେଇଯାଏ। ତ ସେଥିପାଇଁ ଆମେ ଜୟ ଶ୍ରୀରାମଙ୍କ ନାଁ ନେଲୁ। ସେ ହେଉଛନ୍ତି ରାମ, ତାଙ୍କ ନାମ ନେଲୁ। ଆଉ ଭାଇ, ଯେତେବେଳେ ଆମେ ଜୟ ଶ୍ରୀରାମ ନାଁ ଧରୁଥିଲୁ ନା, ସେ ଜାଗା ପୁରା ଭାଇ ପୁରା କମ୍ପି ଉଠୁଥିଲା, ହେଲା କି? ଆଉ ଲୋକମାନେ ସବୁ ଆମ ଉପରେ ହିଁ ଫୋକସ୍ ରଖୁଥିଲେ। ତ ଭିଡ଼ିଓ ଦେଖିଥିବେ ଆପଣ, ତ ଜାଣିପାରୁଥିବେ, ହେଲା କି? ଆଉ ବହୁତ ବି ବଢ଼ିଆ ବଢ଼ିଆ ଓପିନିଅନ୍ ବି ଆସିଛି ଲୋକମାନଙ୍କର। ଆମେ ଯେତେବେଳେ ଜୟ ଶ୍ରୀରାମ ନେଉଥିଲୁ, ହେଲା, କେହି ବି ଖରାପ ଆମକୁ କହିନାହାନ୍ତି କି କାହିଁକି ତୁମେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନେଉଛ, ହେଲା କି? ତ ସେଥିପାଇଁ କାହିଁକି ନା ନେଇନାହାନ୍ତି, ସେମିତି ଖରାପ କିଛି ନାହିଁ, ହେଲା। ତ ଲୋକମାନେ ଭାବୁଥିବେ କି ହେଉଛି ଜୟ ଶ୍ରୀରାମ ନେଇଗଲେ, ଆଜି ସ୍ୱାଧୀନତା ଦିବସ। ସେମିତି ଭାଇ ଟୋଟାଲ୍ ମାଇଣ୍ଡରେ ପୁରାନ୍ତୁ ନାହିଁ, ହେଲା। ଯେହେତୁ ସେ ହେଉଛନ୍ତି ଭାଇ ରାମ, ହେଲା, ରାମଙ୍କ ମାନେ ହେଉଛି ଜନ୍ମ ମାଟି ଏଇ ଧରା ପୃଷ୍ଠରେ, ହେଲା। ତ ତାଙ୍କ ନାଁ ଧରିଲେ କୌଣସି ଅସୁବିଧା ହେବନି। ଆଉ ସେ ହେଉଛନ୍ତି ଆମ ଭଗବାନ। ଆଉ ଆମେ ବି ଭାଇ ଯେ ବଜରଙ୍ଗବାଲିଙ୍କ ଭକ୍ତ, ତ ସେଥିପାଇଁ ଭାଇ ଆମ ଦିଲ କହିଲା ଭାଇ ଜୟ ଶ୍ରୀରାମଙ୍କ ନାମ ନେବୁ, ଆଉ ଆଜିକାର ସମୟଟାକୁ ଏଇ ପୁରା ହେଉଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାମରେ କଟେଇବୁ। ତ ଠିକ୍ ଅଛି ଭାଇ, ରହିଲି, ବାଏ ବାଏ, ଟାଇ ଟାଇ, ଜୟ ଜଗନ୍ନାଥ, ଲଭ୍ you all, ଏବଂ ଆଉ ଥରେ ଜୟ ଶ୍ରୀରାମ। ଆଉ ଭାଇ ମୋ ଗଳା ଭାଇ ପୁରା ଯାଇଛି ଭାଇ, ପୁରା ଅବସ୍ଥା ଯାଇଛି।
Yeah.